ମା ଦୁର୍ଗାଙ୍କ ଆଗମନରେ ଉତ୍ସବ ମୁଖର ଗାଁଠୁ ସହର। ମଣ୍ଡପରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଥିବା ବେଳେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଚାଲିଛି। ପୂଜା ମଣ୍ଡପଗୁଡ଼ିକରେ ଘଣ୍ଟ ଘଣ୍ଟାର ପବିତ୍ର ଧ୍ୱନି, ଅଗରୁ ଚନ୍ଦନର ମହମ ବାସ୍ନା ହେଉଛି। ମହାଷ୍ଟମୀରେ ମହାମାୟା ପୂଜା ପାଇଁ ବିଭିନ୍ନ ମଣ୍ଡପରେ ଭକ୍ତଙ୍କ ଗହଳି ଲାଗିଛି। ଧରାପୃଷ୍ଠକୁ ଓହ୍ଲାଇଛନ୍ତି ମା, ସବୁଠି ଚାଲିଛି ମାଙ୍କ ଆରାଧନା। ଅସତ୍ୟ ଉପରେ ସତ୍ୟର, ଅଧର୍ମ ଉପରେ ଧର୍ମର ସଂସ୍ଥାପନା ପାଇଁ ଧରାଧାମକୁ ମା ଆସିଥିବା ବେଳେ ମାଙ୍କ ଆରାଧନା କରୁଛନ୍ତି ଭକ୍ତ। କିଏ ଭକ୍ତିର ଅର୍ଘ୍ୟ, କିଏ ଭାବର ପୁଷ୍ପାଞ୍ଜଳି, ତ କିଏ ପୁଣି ଭାବନାର ନୈବେଦ୍ୟ ଦେଇ ମାଙ୍କୁ ଆରାଧନା କରୁଛନ୍ତି। ଭୁବନେଶ୍ୱର ବିଭିନ୍ନ ପୂଜା ମଣ୍ଡପରେ କିଭଳି ଚାଲିଛି ମାଙ୍କ ପୂଜା, ଚାଲନ୍ତୁ ଦେଖିବା।
ଆଡ଼ମ୍ବରରେ ଚାଲିଛି ମହାମାୟାଙ୍କ ଆରାଧନା। ମହାଷ୍ଟମୀ ପାଇଁ ରାଜଧାନୀର ବିଭିନ୍ନ ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼। ଶାଢ଼ୀ, ଚୁଡ଼ି, ଫୁଲ, ଦୀପ, ଧୂପ, ନୈବେଦ୍ୟ ଦେଇ ମାଙ୍କୁ ପୂଜା କରିଛନ୍ତି ବ୍ରତଧାରୀ। ଆଖି ବୁଜି ହାତ ଟେକି ପରିବାରର ଶୁଭ ମନାସୁଛନ୍ତି। ବିଭିନ୍ନ ମଣ୍ଡପରେ ମାଙ୍କୁ ଗୌରୀ ବେଶରେ ପୂଜା କରାଯାଉଛି। ନୟାପଲ୍ଲୀରେ ମାଙ୍କ ନିକଟରେ ଖେଚୁଡ଼ି ଭୋଗ ଲାଗି ହୋଇଥିବା ବେଳେ ଡମଣାରେ ଦହି ପଖାଳ। ବିଡିଏ ଦୁର୍ଗା ମଣ୍ଡପରେ ମାଙ୍କୁ ଅନ୍ନ ଭୋଗ ଅର୍ପଣ କରାଯାଇଥିଲା।
ଆମ ବ୍ରହ୍ମଣୀ ଦେବୀଙ୍କର ଦୁର୍ଗା ଉତ୍ସବ ଆଜି ମାଆଙ୍କର ମହାଷ୍ଟମୀ। ଏହି ପବିତ୍ର ମହାଷ୍ଟମୀରେ ଆଜି ମାଆଙ୍କର ସୂର୍ଯ୍ୟ ପୂଜା, ମାଆଙ୍କର ଅଷ୍ଟମୀ ପୂଜା ଆରମ୍ଭ ହୋଇଯାଇଛି। ଏହାପରେ ମାଆଙ୍କର ଷୋଡ଼ଶ ଉପଚାର ଏବଂ ମହାସନ୍ଧି, ବଳି ପ୍ରୋକ୍ଷଣ, ବଳି ସମାପନ, ଏହା ମାଆଙ୍କର ବିଧି ରହିଅଛି। ଏହି ବିଧି ଅନୁସାରେ ଏ ମଣ୍ଡପରେ ସବୁ ବିଧି ରୀତି ନୀତି ନିୟମ ଅନୁସାରେ ସବୁ ପାଳନ କରାଯାଏ।
ସକାଳେ ସୂର୍ଯ୍ୟ ପୂଜା ହେଇଥିଲା, ଆଉ ଅଷ୍ଟମୀ ପୂଜା ଚାଲିଛି। ତା ମଧ୍ୟରେ ଆମର ଏଇ ଯେଉଁ ଜନଗହଳି ଏତେ ଏ ବର୍ଷ ହେଇଛି, 2 ବର୍ଷ କରୋନା ଯିବା ପରେ ବହୁତ ସମୟ ଦେଖନ୍ତୁ, ଆପଣ ଦେଖୁଥିବେ ଏଠି ଏତେ ସମାଗମ, ଯେଉଁଟାକି ଆମେ ନିଜେ ମାନେ 10-12 ଜଣ ସ୍ୱେଚ୍ଛାସେବୀ ରହି କିଛି ଆମେ ତାକୁ ନିୟନ୍ତ୍ରିତ କରିପାରୁନୁ।
ମହାଷ୍ଟମୀ 2 ବର୍ଷ କରୋନାରେ ଆଉ ଠାକୁରଙ୍କୁ ଦର୍ଶନ କରିପାରିନଥିଲୁ। ଆଜି ମହାଷ୍ଟମୀ ବହୁତ ଖୁସି ଲାଗୁଛି। ଆଉ ଅଷ୍ଟମୀ ପୂଜା ଉପାସ ବି କରିଛୁ, ଆଉ ଭଲ ଲାଗୁଛି। ଆଉ ଠାକୁରଙ୍କ ପାଇଁ ଭୋଗ ଫୋଗ ଧରିକି ଆସିଛୁ, ବହୁତ ଖୁସି ଲାଗୁଛି, ବହୁତ ଏନ୍ଜୟ କରୁଛୁ, ସମସ୍ତ ସହିତ ମିଶୁଛୁ।
ସେପଟେ ପୀଠରେ ମହାନବମୀ ପୂଜା ଅନୁଷ୍ଠିତ ହେଉଛି। ପରମ୍ପରା ଅନୁଯାୟୀ ବନଦୁର୍ଗା ପୀଠରେ ମାଙ୍କର ପୂଜାର୍ଚ୍ଚନା କରାଯାଇଛି। ଝାଡ଼େଶ୍ୱରୀ ମନ୍ଦିରରେ ମହା ଆଡ଼ମ୍ବରରେ ମାଙ୍କ ମହାନବମୀ ପୂଜା ଅନୁଷ୍ଠିତ ହୋଇଛି। କମିଟି ପକ୍ଷରୁ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ରାଜଧାନୀରେ 278 ମଣ୍ଡପରେ ହେଉଛି ପୂଜା। ତେବେ ଶାସ୍ତ୍ରୀ ନଗରରେ ପୂଜା ପାଉଛନ୍ତି ପଞ୍ଚମୁଖୀ ହନୁମାନ।
ମାଙ୍କ ପୀଠରେ ମହାନବମୀ ଆଉ ବହୁତ ଭକ୍ତ ଆସୁଛନ୍ତି। ତାପରେ ଅବିକା ମାଆଙ୍କ ପାଖରେ ପ୍ରସାଦ ଲାଗିହେଲା, ଯେଉଁଟାକି ଆମର ମହାନବମୀରେ ସେପଟେ ଅଷ୍ଟମୀ, ଏପଟେ ନବମୀରେ ଆମର ଗୋଟେ ମାଆଙ୍କ ପାଖରେ ଗୋଟେ ପ୍ରସାଦ ହୁଏ, ଖେଚେଡ଼ି, ଡାଲମା, ଖଟା କ୍ଷୀରି ମାଆଙ୍କ ପାଖରେ ଆଜି ସେଇଠି ଲାଗି ହେଇଛି।
ପୂଜାକୁ ହାଇଲାଇଟ୍ କରିବା ପାଇଁ ବଡ଼ ଆକାରରେ କରି ଆମ ଶାସ୍ତ୍ରୀନଗର ଲୋକ ଜାଣନ୍ତୁ ଯେ ଶାସ୍ତ୍ରୀନଗରରେ ଗୋଟେ ପୂଜା ହେଉଛି ପଞ୍ଚମୁଖୀ ହନୁମାନ। ସମସ୍ତଙ୍କ ସହଯୋଗ ନେଇ ଏ ପୂଜାଟାକୁ ବଡ଼ ଆକାରରେ କରିବା ପାଇଁ ସମସ୍ତଙ୍କୁ ମୁଁ ଯେତେ ପ୍ରକାର ସୁବିଧା ସୁଯୋଗ ଯାହା ବି ଯାଉ, ଯେଉଁଠି ଯାହା ଲୋକଙ୍କର ଅସୁବିଧା ସୁବିଧା ଅଛି, ସମସ୍ତେ ଆସିକି ଆମକୁ ସହଯୋଗ କରିଛନ୍ତି। ସହଯୋଗ କରିଥିବାରୁ ଆମେ ଛୋଟିଆରୁ ବଡ଼ ଆଜି ହେଇଛୁ।
ସୁଉଚ୍ଚ ତୋରଣ ସାଙ୍ଗକୁ ଚିକମିକ ଆଲୋକମାଳାରେ ଝଲସୁଛି ପୁରା ରାଜଧାନୀ। ମୀନା ବଜାରରେ ବେଶ୍ ଜମୁଛି କିଣାବିକା। ଏଥିସହିତ ସବୁ ମଣ୍ଡପ ପକ୍ଷରୁ ଆୟୋଜିତ ଭଜନ ଏବଂ ମେଲୋଡି କାର୍ଯ୍ୟକ୍ରମକୁ ଢେର ରାତି ଯାଏ ଉପଭୋଗ କରୁଛନ୍ତି ରାଜଧାନୀ ବାସିନ୍ଦା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଦ୍ୱିତୀକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।